ମାନେଶ୍ଵର ବ୍ଲକ ବିଜୁ ମହିଳା ଜନତା ଦଳର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜେଡି ସଭାନେତ୍ରୀ ବୀଣାପାଣି ବେହେରାଙ୍କ ସଭାପତିତ୍ୱରେ ମାନେଶ୍ଵର ବ୍ଲକ ଜୋନ୍ 1 ଓ ଜୋନ୍ 2କୁ ନେଇ ଦୁଇଟି ପର୍ଯ୍ୟାୟରେ ବୈଠକ ଅନୁଷ୍ଠିତ ହୋଇଥିଲା। ସେସୁଆଁତଳଠାରେ ଅନୁଷ୍ଠିତ ଜୋନ୍ 1ର ବୈଠକରେ ବିଜେଡି ରାଜ୍ୟ ଯୁଗ୍ମ ସମ୍ପାଦକ ଦିଲୀପ ଦୁରିଆ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ କିରଣ ଜୟପୁରିଆ ଓ ତବଲା ସରପଞ୍ଚ କାହ୍ନା ଦୀପ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ବିକାଶ ଧାରାକୁ ତ୍ୱରାନ୍ୱିତ କରି ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଲୋଚନା ହୋଇଥିଲା। ସେହିପରି ନୂଆଗାଁରେ ହୋଇଥିବା ଜୋନ୍ 2ର ବୈଠକରେ ଜିଲ୍ଲା ପରିଷଦ ସଭ୍ୟ ଗୀତାଞ୍ଜଳି ପାଣ୍ଡେ ଯୋଗଦେଇ ଲୋକଙ୍କ ନିକଟତର ହୋଇ ତୃଣମୂଳ ସ୍ତରରେ ଦଳକୁ ସୁଦୃଢ଼ କରିବା ପାଇଁ କର୍ମୀଙ୍କୁ ଉପଦେଶ ଦେଇଥିଲେ।